ଦଲାଲଙ୍କ କବ୍ଜାରେ ଧାନ ମଣ୍ଡି, ହଇରାଣ ହେଉଛନ୍ତି ଚାଷୀ। ସାରା ଜିଲ୍ଲାରେ ଏବେ ଧାନ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ମିଲର୍ସ କେଉଁଠି କ୍ୱିଣ୍ଟାଲ ପିଛା 1.5 କିଲୋଗ୍ରାମ ଧାନ କାଟି ପଇସା ଗଣୁଛନ୍ତି ତ ପୁଣି କେଉଁଠି କ୍ୱିଣ୍ଟାଲ ପିଛା 3 କିଲୋଗ୍ରାମ ଧାନ କାଟୁଛନ୍ତି। ପୁଣି କେଉଁଠି 5 କିଲୋଗ୍ରାମ ଧାନ କାଟିନେଲେ ନେବେ, ନହେଲେ ନାହିଁ ବୋଲି ଦେଲେଣି ଚେତାବନୀ। ଏହାକୁ ନେଇ ସୁନ୍ଦରଗଡ଼ ବିଧାୟିକା ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ଦେଲେ ସ୍ପଷ୍ଟ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଧାନ ମଣ୍ଡିକୁ ନେଇ ଦୁର୍ନୀତି ଗ୍ରାସ କରିଛି। ମଣ୍ଡିରେ କେତେବେଳେ ଚାଷୀଙ୍କଠାରୁ ବିନା କାରଣରେ କ୍ୱିଣ୍ଟାଲ ପିଛା 1.5 କିଲୋଗ୍ରାମ ଧାନ କାଟୁଛନ୍ତି ତ ପୁଣି କେତେବେଳେ କ୍ୱିଣ୍ଟାଲ ପିଛା 3 କିଲୋଗ୍ରାମ ଧାନ କାଟିଲେଣି। ଆଉ କେତେବେଳେ ମଣ୍ଡିରେ 5 ଜଣ କିଲୋଗ୍ରାମର ଧାନ କାଟି ନେବେ ବୋଲି ଦେଲେଣି ଚେତାବନୀ। ବିଭିନ୍ନ ପ୍ରକାର ଧାନ ଚାଷୀ ଶୋଷଣର ଶିକାର ହେଉଛନ୍ତି। କେତେବେଳେ ଟୋକନ ପାଇ ତ ପୁଣି କେତେବେଳେ ମିଲର୍ସଙ୍କ ଭାଉ ପାଇଁ ଶୋଷିତ ହେବାରେ ଲାଗିଛନ୍ତି। ଏପରିକି 50 ବସ୍ତା ଧାନରୁ ମାତ୍ର 20 ବସ୍ତା ଧାନ ଭଲ ଥିବା କଥା କହି ଚାଷୀ ବାକି ଧାନକୁ ରିଜେକ୍ଟ କରୁଛନ୍ତି କାରଣ ନଥାଇ। ସ୍ଥିତି ଉପୁଜିଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରିପାଲି ବ୍ଲକର ତହସିଲଡିହ ମଣ୍ଡିରେ। ଧାନ ଚାଷୀଙ୍କଠାରୁ ସୂଚନା ପାଇବା ପରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଚାଷୀଙ୍କ ନିକଟରେ ପହଞ୍ଚିଛନ୍ତି। ହେଲେ ବିଧାୟିକାଙ୍କୁ ଦେଖି ମିଲର୍ସ ଦଲାଲ ଓ ଲ୍ୟାମ୍ପସ ଏମଡି ଫେରାର ହୋଇଯାଇଥିବା କଥା ସେ କହିବା ସହ ଏନେଇ ସିଏସ୍ଓ ସାଧାରଣ ଯୋଗାଣ ବିଭାଗ ଅଧିକାରୀ ସୁନ୍ଦରଗଡ଼ଙ୍କୁ ତାଗିଦ କରିଛନ୍ତି। ହେଲେ ଏହି ସମସ୍ତ ବିଭ୍ରାଟ ରାଜ୍ୟ ସରକାର, ମିଲର୍ସ ଓ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ହେଉଥିବା ସେ କହିଛନ୍ତି। ଜାଣିଶୁଣି ଧାନ ଚାଷୀଙ୍କୁ ହଇରାଣ କରାଯାଉଥିବା କଥା ସେ କହିବା ସହ ଏନେଇ ବିଧାନସଭାରେ ସେ ପ୍ରଶ୍ନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଏନେଇ ତାଙ୍କ ଦଳ ଭାଜପା ଆସନ୍ତା 29 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି କରିଥିବା କଥା ସେ କହିଛନ୍ତି।
କୋଉ ସିଷ୍ଟମଟା ଆଜ୍ଞା? ନା, ଏମଡି କଣ ଏଠି ସସ୍ପେଣ୍ଡ ହେଇଛି ନା କଣ? କୋଉ ଏମଡି ଅଛି? ହଁ, ତାହେଲେ ଏମଡି କାହିଁକି କିଣୁନାହିଁ ଏଠି? ସେ ମିଲର କଣ ପାଇଁ ସେ ଅର୍ଡର ମାରୁଛି? ବାରମ୍ବାର କହିଲା ବେଳକୁ ଏଇ ପ୍ରକାର ହଉଛି। ଆପଣ ମୁଁ ଏଠି କଣ ରାତି ସାରା ଛିଡା ହେଇଥିବି ନା? ଆପଣ ଏଇଟା ସିଏସଓ ଗୋଟେ କଥା ଲାଗୁଛେ। ଏମଡି ନବା କୋଉଠି ସିଏସଓ?